ନିଅଣ୍ଟିଆ ବର୍ଷା ଆଁରେ ଓଡ଼ିଶା। ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶାରେ ପ୍ରବେଶ କଲା। ସହଳ ମୌସୁମୀ ଆସିଥିବାରୁ ଚାଷୀ ବେଶ୍ ଖୁସି ଥିଲେ। ଏଥର ଭଲ ଫସଲ ହେବ, ଦୁଇ ପଇସା ଲାଭ ହେବ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ବରଗଡ଼, କେନ୍ଦୁଝର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ସ୍ଥିତି ସଙ୍ଗୀନ ହେଲାଣି। ଏମିତି ସ୍ଥିତିରେ ଚାଷୀ କ'ଣ କରିବେ, ତାହା ନେଇ ଚିନ୍ତାରେ। ଓଡ଼ିଶାରେ ଶୀଘ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବା ପରେ ସମସ୍ତେ ଖୁସି ଥିଲେ। କାରଣ ଦୀର୍ଘ 16 ବର୍ଷ ପରେ ମୌସୁମୀ ସହଳ ଛୁଇଁଥିଲା ଓଡ଼ିଶା। ହେଲେ ବର୍ଷାର ସ୍ଥିତି ଯାହା, ତାହାକୁ ଦେଖିଲେ ଚିନ୍ତା ଲାଗୁଛି। ସୂଚନା ଅନୁସାରେ ଜୁନ୍ 1ରୁ 15 ଭିତରେ ସାରା ରାଜ୍ୟରେ ସ୍ୱାଭାବିକ ଭାବରେ 42.9 ମିଲିମିଟର ବର୍ଷା ହେବାର କଥା। ହେଲେ ଏହି ସମୟରେ ପୂରା ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି। ଗଞ୍ଜାମ ଓ ଜଗତସିଂହପୁରରେ ସାମାନ୍ୟ ଅଧିକ ବର୍ଷା ହୋଇଥିବା ବେଳେ ନୂଆପଡ଼ା, ଢେଙ୍କାନାଳ, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କମ୍ ବର୍ଷା ହୋଇଛି। ହେଲେ ଆଶ୍ୱସ୍ତିକର ଖବର ଏହା କି ଆଗାମୀ ଦିନରେ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ବର୍ଷା ହଜିଯିବା ପରେ ଚିନ୍ତା ହୋଇଥିଲା। ହେଲେ ପାଣିପାଗ ବିଭାଗ କହୁଛି, ଆଗାମୀ 4 ଦିନରେ ଭଲ ବର୍ଷା ହେବ। ଏମିତି ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ସେପଟେ 24 ଘଣ୍ଟା ପାଇଁ ଓଡ଼ିଶାର ଜଗତସିଂହପୁର, କଟକ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ହେବାର ସମ୍ଭାବନା ରହିଛି। ସେହିପରି 17 ଓ 18 ଜୁନ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି ରହିଛି କିଛି ଜିଲ୍ଲାକୁ। ତେବେ ସମୟ କହିବ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେଉଛି।